ପୂର୍ଣ୍ଣିମା ଆସୁଛି, ତେଣୁ ଏଇ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭଦ୍ରକ ପ୍ରସିଦ୍ଧ ଛେନା ମୁଡ଼ୁକିର ରେସିପି। ଏଇ ଛେନା ମୁଡୁକି ବନେଇବା ବହୁତ ସହଜ, ବହୁତ କମ୍ ସାମଗ୍ରୀରେ ଏଇ ମିଠା ବନେଇକି ରେଡି ହେଇଯାଇଥାଏ। ତେଣୁ ଆପଣମାନଙ୍କୁ ଯଦି ମୋର ଏଇ ଛେନା ମୁଡ଼ୁକିର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଛେନା ମୁଡ଼ୁକି ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ଏଠି କେବଳ ଆମକୁ ଦୁଇଟା ମେନ୍ ଜିନିଷ ଦରକାର, କ୍ଷୀର ଆଉ ଚିନି। ତେଣୁ କ୍ଷୀର ମୁଁ ଏଠି ଦେଖନ୍ତୁ 2 ପ୍ୟାକେଟ୍ ଫୁଲ୍ କ୍ରିମ୍ ମିଲ୍କ ନେଇଛି। ଆପଣମାନେ ବି ଫୁଲ୍ କ୍ରିମ୍ କ୍ଷୀର ନେବେ, ଯାହାଦ୍ୱାରା କି କ୍ଷୀରରେ ଛେନା ବହୁତ ପରିମାଣରେ ବାହାରିଥାଏ। ତେଣୁ ମୁଁ 2 ପ୍ୟାକେଟ୍ କ୍ଷୀର ନେଇଛି। ଆଉ ଚିନି ଏଇଠି ଦେଖନ୍ତୁ, ମୁଁ 1 କପ୍ ଚିନି ନେଇଛି, ବା ଓଜନରେ ହେବ ତ 250 ଗ୍ରାମର ଚିନି ନେଇଛି ଏଠି। ଏବେ ଚାଲନ୍ତୁ ଆମେ କ୍ଷୀରର ଛେନା ବାହାର କରିବା। ତେଣୁ ମୁଁ କଢ଼େଇ ବସେଇ ଦେଇଥିଲି ଗ୍ୟାସରେ, ସେଥିରେ ଆମେ କ୍ଷୀରକୁ ଦେଇଦେବା। ଏବେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଆଉ ୟାକୁ ଏମିତି ଟିକେ ଏପଟ ସେପଟ କରିକି ଚଟୁ ଚଲାଉଥିବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେଇଛେ। ଏବେ ଆମେ ଏଥିରେ ଭିନେଗାର ଦେବା। ଆପଣମାନେ ଚାହିଁଲେ ଲେମ୍ବୁ ରସରେ ବି କ୍ଷୀର ଛିଡ଼େଇ ପାରିବେ। ଭିନେଗାର 2 ଚାମଚରେ 2 ଚାମଚ ପାଣି ମିଶାଇ ଦେଇ ତାକୁ ଏମିତି କ୍ଷୀରରେ ଅଳ୍ପ ଅଳ୍ପ କରି ଦେଇ ଆଉ କ୍ଷୀରରୁ ଛେନାକୁ ଛିଡ଼ି ନେବା। ଦେଖନ୍ତୁ, ଏଇଭଳିଆ ମୁଁ ଦେଇକି ଛେନା କେମିତି ବାହାର ହେଇଗଲାଣି। ଦେଖନ୍ତୁ, କ୍ଷୀରରୁ ପୁରା ଛେନାରୁ ପାଣି ଅଲଗା ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ସୂତା କପଡ଼ାରେ ଏମିତି ଛାକି ନେବା। ତେଣୁ ଏଇଭଳିଆ ତାତିଛି, ବହୁତ ଗରମ ହେଇଛି, ତେଣୁ ସେଇ ଅନୁସାରେ ଧୀରେ କେୟାରଫୁଲି ଆପଣମାନେ ୟାକୁ ଚିପୁଡ଼ୁଥିବେ। ଆଉ ଏ ପାଣିକୁ ମୁଁ ରଖିଦେଲି ଗୋଟେ କାମରେ, ଅଟା ଚକଟିବାରେ କାମରେ ଆସିବ। ଆଉ ଛେନାକୁ ଆମେ 2-3 ପାଣି କରି ଭଲ ଭାବରେ ପାଣିରେ, ନର୍ମାଲ ପାଣିରେ ଧୋଇ ନେବା। ଦେଖନ୍ତୁ, ଯଦି ଆପଣ ଲେମ୍ବୁ ରସରେ କରୁଛନ୍ତି, ତାକୁ 3ରୁ 4 ପାଣି କରି ଧୋଇ ନେବେ, ଯାହାର କି ଲେମ୍ବୁ ରସର ଖଟା ଅଂଶ ବାହାରିଯିବ। ଦେଖନ୍ତୁ, ଛେନାକୁ ମୁଁ 2-3 ପାଣି ଧରି ଧୋଇ ନେଲି। ୟାକୁ ଆମେ ଭଲ ଭାବରେ ଚିପୁଡ଼ି ନେବା, ଯେମିତିକି ଏକ୍ସଟ୍ରା ପାଣି ଆମେ ବାହାର କରିଦେବା। ଏବେ ଛେନାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା ଆଉ ଛେନାକୁ ଭଲ ଭାବରେ ସ୍ମୁଥ୍ ହେବା ଯାଏଁ ଚକଟି ନେବା। ଏମିତି ଦେଖନ୍ତୁ, ହାତ ପାପୁଲି ସାହାଯ୍ୟରେ ୟାକୁ ଏମିତି ଚକଟି ନେବା। ଆଗରୁ ମୋ ଚ୍ୟାନେଲରେ ରସଗୋଲାର ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଯଦି ଦେଖିନଥିବେ ଦେଖିନେବେ କେମିତି ଛେନାକୁ ସ୍ମୁଥ୍ ହେବା ଯାଏଁ ଚକଟି ନେଇଥିଲି। ଏଇ ବି ପ୍ରୋସେସ୍ରେ କିନ୍ତୁ ଟିକେ ଭଲ ଭାବରେ ସେଠି ଡେସ୍କ୍ରାଇବ୍ କରିକି କହିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଛେନା ଭଲ ଭାବରେ ସ୍ମୁଥ୍ ହେଇଗଲାଣି। ୟାକୁ ଏମିତି ସେମ୍ ପ୍ରୋସେସ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ସ୍ମୁଥ୍ କରିନେଲି। ଏବେ ଏମିତି ଗୋଟେ ଭଲ ସେପ୍ ଦେଇ ୟାକୁ ଏମିତି ସ୍କୋୟାର ସେପ୍ରେ ମୁଁ କାଟି ନେଉଛି। ଦେଖନ୍ତୁ, ଏଇଭଳିଆ କାଟି ନେଲା ପରେ ତାର ପିସ୍ ଗୁଡ଼ାକ ଟିକେ ଭଲ ଭାବରେ ଏମିତି ସେଟ୍ କରିଦେଉଛି, ଯେମିତି ଟିକେ ଭଲ ଦେଖାଯିବ। ଏବେ ଦେଖନ୍ତୁ, ଗୋଟେ ପିସ୍ ପୁରା ମୁଁ ରେଡ଼ି କରିନେଲି। ସେମ୍ ପ୍ରୋସେସ୍ରେ ଆମେ ସବୁ ଯେଉଁ ଛେନାର ପିସ୍ ଗୁଡ଼ାକ ଏଇଭଳିଆ ସେପ୍ କରିକି ଆମେ ବନେଇ ନେବା। ଆପଣମାନେ ଚାହିଁଲେ ସ୍କୋୟାର ସେପ୍ କିମ୍ବା ରେକ୍ଟାଙ୍ଗଲରେ ବି ବନେଇ ପାରିବେ। ଏବେ ଚାଲନ୍ତୁ, ମୁଁ ଏଠି ସବୁ ରେଡ଼ି ହେଇଗଲା। ଏବେ ଆମେ କଢ଼େଇ ଗରମ କରିଦେଲେ। କଢ଼େଇରେ 2 ଚାମଚ ଏଠି ମୁଁ ଚିନି ଦେଉଛି। ଚିନିରେ ଆମେ 1 ଚାମଚ ପାଣି ଦେଇ ତାକୁ କ୍ୟାରାମେଲାଇଜ୍ କରିନେବା। ୟାର କଲର୍ ଚେଞ୍ଜ ହେବା ଯାଏଁ ଆମେ ୟାକୁ ଭଲ ଭାବରେ ଏମିତି ଫେଣ୍ଟଉଥିବା। ଦେଖନ୍ତୁ, ଆସ୍ତେ ଆସ୍ତେ କରିକି ୟାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଦେଖନ୍ତୁ, ଇଏ ପୁରା ଲାଲି କଲର୍ ହେଇଗଲାଣି। ଏବେ ଏଥିରେ ଆମେ 1.5 କପ୍ ପାଣି ଦେବା 1 କପ୍ ଚିନି ପାଇଁ। ଏଇଠି ମୁଁ ଗୋଟେ କଥା କହି ରଖୁଛି, ଏଇ ଚିନିକୁ ଯେଉଁ କ୍ୟାରାମେଲାଇଜ୍ କରିଥିଲି, ମୋର ଟିକେ ଅଧିକ କଲର୍ ଲାଲି ହେଇଗଲା। ତେଣୁ ଆପଣମାନେ ଆଉ ଅଳ୍ପ ସମୟ ଆଗରୁ ପାଣିକୁ ଏଡ଼୍ କରିବେ, ଯାହାଦ୍ୱାରା ଟିକେ କମ୍ କଲର୍ ହେବ। ମୋତେ ଟିକେ ଲାଗିଲା ଯେମିତି ମୋର ଟିକେ କଲର୍ ଅଧିକ ଗାଢ଼ା ହେଇଗଲା। ଏବେ ଆମେ 1.5 କପ୍ ପାଣି ଦେଲା ପରେ 1 କପ୍ ଏଠି ମୁଁ ଚିନି ଦେଇଦେଉଛି। ଆଉ ଚିନିକୁ ଭଲ ଭାବରେ ଆମେ ଗୋଳେଇ ନେବା ଆଉ ଏ ଶିରାକୁ, ଚିନି ଶିରାକୁ ପ୍ରସ୍ତୁତ କରିନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିନି ଶିରା ଏବେ ଫୁଟିଗଲାଣି। ଏବେ ଏଥିରେ ଆମେ ଛେନାର ପିସେସ୍ ଗୁଡ଼ାକୁ ଦେଇଦେବା ଆଉ ୟାକୁ ଏମିତି ଘୋଡ଼ଣୀ ଦେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିନେବା ହାଇ ଫ୍ଲେମ୍ରେ।
10-15 ମିନିଟ୍ ପରେ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଛେନାର ପିସେସ୍ ଗୁଡ଼ାକ ଯେମିତି ଫୁଲି ଯାଇଛି ଦେଖନ୍ତୁ। ୟାକୁ ଆମେ ଏମିତି ହାଲକା ହାତରେ ଓଲଟେଇ ଦେବା। ଆପଣମାନେ ଦେଖିକି ଜାଣିପାରୁଥିବେ ଏ ଛେନାର ପିସେସ୍ ଗୁଡ଼ାକ କେତେ ସଫ୍ଟ ହେଇଛି। ଯଦି ଆପଣମାନେ ଘରେ ଛେନାରେ ବନେଇକି ତିଆରି କରିବେ, ତାହେଲେ ବହୁତ ସଫ୍ଟ ହେବ, ଖାଇବା ପାଇଁ ମଧ୍ୟ ଟେଷ୍ଟ ହେବ। ଆଉ ଆପଣମାନେ ଚାହିଁବେ ଯଦି ମାର୍କେଟରୁ ପନିର ଆଣିକି ବି ବନେଇ ପାରିବେ। ଏଇଭଳିଆ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେଲେ ଆଉ 10-15 ମିନିଟ୍ ଆଉ ଏମିତି ବାରମ୍ବାର ଚେକ୍ କରିନେବା। ଆଉ ଏଇ ଯେଉଁ ପ୍ରୋସେସ୍କୁ ଆମେ ଟୋଟାଲ୍ ଆମର ଏଠି ଘଣ୍ଟେ 5 ମିନିଟ୍ ମୋର ଟାଇମ୍ ଲାଗିଥିଲା। ଆପଣଙ୍କୁ ଟିକେ କମ୍ ବେଶୀ ଲାଗିଯାଇପାରେ। ଦେଖନ୍ତୁ, ଚିନି ଶିରା ଆମର କେମିତି କମିଗଲାଣି। ଆଉ ଏମିତି ଚିନି ଶିରା ପୁରା କମିଗଲେ ଆମେ ଅଳ୍ପ ଅଳ୍ପ କରି 1ରୁ 2 ଚାମଚ ପାଣି ଦେଇ ଆକୁ ଆଉ ଅଳ୍ପ ସମୟ ଫୁଟେଇ ନେବା। ଏଠି ଦେଖନ୍ତୁ, ଲାଷ୍ଟରେ 5-10 ମିନିଟ୍ ଆଗରୁ ମୁଁ ଏଇଠି ଭଲ ଫ୍ଲେଭର ଆସିବା ପାଇଁ ଅଳ୍ପ ଟିକେ ଅଳେଇଚର ପାଉଡ଼ର ଦେଇଦେଲି ଆଉ ଭଲ ଭାବରେ ଛେନାର ପିସେସ୍ ଗୁଡ଼ାକୁ ଆଉ ଟିକେ ଓଲଟେଇ ନେଲି। ଏମିତି କୁକ୍ କରିକି 10 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ବନ୍ଦ କରିଦେଉଛି। ଆଉ ଲାଷ୍ଟରେ ଯେଉଁ ଅଳେଇଚ ପାଉଡ଼ର ଦେଲା ପରେ ୟାକୁ ମୁଁ ପୁରା ଲୋ ଫ୍ଲେମ୍ରେ କୁକ୍ କରିଥିଲି। ଏବେ ଆମେ ଛେନା ମୁଡ଼କିକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ୟାକୁ ପୁରା କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଛେନା ମୁଡ଼କି। ଆପଣମାନେ ବି ଏମିତି ଛେନା ମୁଡ଼କି ଘରେ ନିହାତି ବନାନ୍ତୁ ଆଉ ମାର୍କେଟ ଠାରୁ ଆହୁରି ଅଧିକ ସ୍ୱାଦିଷ୍ଟ ଲାଗିବ ଆଉ ବହୁତ କମ୍ ପଇସାରେ ଘରେ ପ୍ରସ୍ତୁତ କରିପାରିବେ ରାକ୍ଷୀ ପୂର୍ଣ୍ଣମୀ ସ୍ପେଶିଆଲ ମିଠା ଛେନା ମୁଡ଼କି, ଯାହାକି ଭଦ୍ରକରେ ବହୁତ ପ୍ରସିଦ୍ଧ। ଦେଖିକି ଜାଣିପାରୁଥିବେ କେତେ ଜୁସି ହେଇଛି, କେତେ ସଫ୍ଟ ହେଇଛି। ଆପଣମାନେ ଏଇ ରକ୍ଷାବନ୍ଧନରେ ନିହାତି ଏମିତି ମିଠା ତିଆରି କରିକି ଆପଣମାନଙ୍କ ଭାଇକୁ ଖୁଆନ୍ତୁ ଆଉ ପରିବାର ସମସ୍ତଙ୍କୁ ଖୁଆଇ ଏଇ ପର୍ବକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ମୋର ଏଇ ଛେନା ମୁଡ଼କିର ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ତେଣୁ ଏଇ ରକ୍ଷାବନ୍ଧନରେ ଆପଣମାନେ ଏଇ ରେସିପିକୁ ନିହାତି ଟ୍ରାଏ କରିବେ ଆଉ ଆପଣମାନଙ୍କ ଭାଇଙ୍କୁ ଏଇ ମିଠା ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଆପଣଙ୍କ ଭାଇ ବହୁତ ତାରିଫ କରିବେ ଆପଣଙ୍କର। ତେଣୁ ଏଇ ରକ୍ଷାବନ୍ଧନରେ ନିହାତି ଏଇ ସ୍ପେଶିଆଲ ରେସିପିକୁ ନିହାତି ବନେଇବେ ମୋର ଆଶା। ଏଇ ଛେନା ମୁଡ଼କି ଆପଣମାନେ ହୋଲି ହଉ, ଦୀପାବଳି ହଉ କିମ୍ବା ରକ୍ଷାବନ୍ଧନ, ସବୁ ଫେଷ୍ଟିଭାଲରେ ଆପଣମାନେ ବନେଇକି ଖାଇପାରିବେ, ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କ ପାଇଁ ଏଇ ରେସିପିଟି ବହୁତ ହେଲ୍ପଫୁଲ୍ ହେଇଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।